ସତ କହିଲେ ଆଜ୍ଞା, ଆମର ଏଇ ପୃଥିବୀଟା କେତେ ବେଶୀ ସୁନ୍ଦର। ତାର ସେଇ ଗଛଲତା ହେଇଯାଉ କିମ୍ବା ତାର ସେଇ ପାହାଡ଼ ଝରଣା କିମ୍ବା ପଶୁପକ୍ଷୀ କିମ୍ବା ଫୁଲ ଫଳ, ଯାହା କିଛି ବି ବହୁତ ନିଖୁଣ ଭାବରେ ଗଢ଼ିଛନ୍ତି ଭଗବାନ। ତ ଭଗବାନ ଏତେ ସୁନ୍ଦର କେମିତି ବା ଗଢ଼ି ପାରିଲେ, ତାକୁ ବସି ମୁଁ ଭାବୁଥାଏ। ସେଇ ପଥର ଉପରେ ବସି ଆଗରେ ଥିବା ଏତେ ସୁନ୍ଦର ଝରଣାର କଳକଳ ଶବ୍ଦ ଗଲା ଏଇ ଝରଣା ପାଣିକୁ ଦେଖି କେତେବେଳେ ସମୟ ବିତିଗଲା ଭାଇ, ମୁଁ ନିଜେ ହିଁ ଜାଣିନି। କବି ଯାହା ଲେଖିଛନ୍ତି ଠିକ୍ ଲେଖିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେଇଭଳି ମୋତେ ସେଇ ଜାଗାଟାରେ ବସି ଏତେ ସୁନ୍ଦର ଲାଗୁଥିଲା ଭାଇ, ସେଠାରେ କେତେବେଳେ ସମୟ ବିତିଗଲା ମୁଁ ନିଜେ ହିଁ ଜାଣିନି। ସେଇ ଜାଗାରେ ବସି ମୋ ପଛ କଥା ନା ଆଗ କଥା ନା ଫ୍ୟୁଚର କଥା ନା ଭବିଷ୍ୟତ କଥା କିଛି ବି ଭାବୁନଥାଏ। ସୁନ୍ଦର ସେଇ ଜଳରାଶିକୁ ଦେଖି ମୁଁ ସମୟ ବିତିଗଲା।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲି। ସମାନ ଦେଖନ୍ତୁ ୱାଟରଫଲ୍ଟା ପୁରା ଫ୍ରଣ୍ଟରେ, ଆଉ କେତେ ସୁନ୍ଦର ସେ ଲାଗୁଛି, କେତେ ହାଇଟ୍ରୁ ପଡ଼ିଛି ଆଉ କେତେ ସୁନ୍ଦର ସେ ଭ୍ୟୁ। ଆଉ ମୁଁ ଦେଖୁଛି ବର୍ତ୍ତମାନ ମୁଁ କୋଉଠି ଥିଲି ଆଉ କୋଉ ପାଖକୁ ଆସିଛି। ଦେଖନ୍ତୁ କୋଉ ପାଖରୁ ଆସିଛି, ଆଉ ସାଉଣ୍ଡ ବେଶୀ ଦେଖାଯାଉଛି ତ। ଆଉ ଭାଇ ଦେଖିଲେ ତ, ଓ ଭାଇ, ହଉ ମୁଁ ଦେଖୁଛି, ଦେଖନ୍ତୁ କୋଉଠି ଥିଲି କୋଉଠି ଆସିଲି। ଆଉ ଟିକେ ମଜା ନିଅନ୍ତୁ ସର୍ଟର, ମାନେ ସିନେମାଟିକ୍ ସର୍ଟ।
ଦେଖନ୍ତୁ ଭାଇ, ମାନେ ବର୍ତ୍ତମାନ ମୁଁ ସେଇଠି ଥିଲି, ସେ ବ୍ୟାଗ୍ ଫ୍ୟାଗ୍ ଦେଖନ୍ତୁ ଆମର ସବୁ ଅଛି। ବର୍ତ୍ତମାନ ସେଇ ରୋଡ଼ ଏମିତି ହେଇକିରି ପୁରା ଏମିତି ହେଇକିରି ବର୍ତ୍ତମାନ ୱାଟରଫଲ୍ର ପୁରା ନଜଦିକ। ଭାଇ ସାହାବ,
କ'ଣ ସେ ଭ୍ୟୁ ଭାଇ, ମୁଣ୍ଡ ଖରାପ ଭାଇ। ମୋ ଜୀବନରେ କେବେ ଭାବିନଥିଲି କି ଏମିତି ଗୋଟେ ଭଲ ସର୍ଟ ଆସି ନେଇପାରି ଭାଇ ପୁରା। ଏ ଭାଇ, ଏ ସର୍ଟ ପାଇଁ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କରିଦେ, ଲାଇକ୍ କରିଦେ, ଏ ଗୋଟେ ପାଇଁ, ଆଉ କିଛି ତ ମୁଁ କହୁନି। କେତେ ସୁନ୍ଦର ସେ ପଥର ଦେଖନ୍ତୁ ନଜାରା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଏତେ ସୁନ୍ଦର ସେ ଦୃଶ୍ୟ ଦେଖେଇଦେଲି, ଆଉ ୱାଟରଫଲ୍ ପୁରା ପାଖରେ, ଆଉ ଗାଧା ପାଧା କିଏ ହେଲୁନୁ, ବହୁତ ରିସ୍କି ଜାଗା। ଆପଣ ବି ଆସିଲେ ଗାଧା ପାଧା ହେବେନି। ବର୍ତ୍ତମାନ ମୁଁ ବି ଚାଲିଲି, ସବୁ ଜାଗା ଗଲୁଣୁ, ସେ ପାଖକୁ ଯାଇ ଆଉ ଥରେ କଥା ହେଉଛି, ଚାଲନ୍ତୁ।
ଅଛି ଅଛି, ହେଲା ହେଲା।
ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେଲି ଆମ ସାଙ୍ଗମାନଙ୍କ ସହିତ କେମିତି ମଜା ମସ୍ତି ପୁରା ଏଣ୍ଟରଟେନମେଣ୍ଟ ହେଲା ମାଙ୍କଡ଼ିଆ ୱାଟରଫଲ୍ରେ। ଭାଇ, ମୋ ଜୀବନରେ ମୁଁ ଭାବିନଥିଲି କି ଏମିତି କେବେ କରିବି, କେବେ ଆସିବି ଏ ଜାଗାକୁ, ଆଉ ମୋର ସବୁଦିନ ପାଇଁ ମେମୋରି ସେ ରହିବ ଏ ଭିଡ଼ିଓରେ। ଭାଇ ସତରେ ଭାଇ ଅନଏକ୍ସପେକ୍ଟେଡ଼। ତାପରେ ଏତେ ସୁନ୍ଦର ସେ ୱାଟରଫଲ୍ ଦେଖନ୍ତୁ, ତା ସାଉଣ୍ଡ ହିଁ ପଇସା ଭାଇ ୱାଟରଫଲ୍ର, ଆଉ କ'ଣ ଭାଇ। ସେ ଯେଉଁ ପ୍ରକୃତିର ଯେଉଁ ସାଉଣ୍ଡ ଯେଉଁ କାନ ବାଜୁଛି ନା, ଏମିତି ବାଜିଲେ ମାନେ ମନ ପୁରା ଶାନ୍ତି ଭାଇ, ପୁରା ଯେତିକି ମନରେ ତମର ଦୁଃଖ ଦର୍ଦ ସବୁ ଥିବ ସବୁ ଦୂର ହେଇଯିବ ଏମିତି ଜାଗା ଜାଗା ଆସିବା। ଆଉ ଏଇ ଜାଗାରେ ଖାଲି ଆମେ ହିଁ ଆସିଛୁ, ଆମ ଗ୍ରୁପ୍ରେ ଆଉ 2 ଜଣ ଲୋକ ଆସିଥିଲେ, ତାଙ୍କୁ ପଳେଇଲେଣି। ତ ଜାଗାଟା ବି ପୁରା ସୁନସାନ ଜାଗା, ମାନେ ପିକନିକ୍ ଟାଇମ୍ ତ ବର୍ତ୍ତମାନ ଏବେ ଶୀତ ଦିନ ତ ଷ୍ଟାର୍ଟ ହେଲା, ପିକନିକ୍ ବର୍ତ୍ତମାନ ଷ୍ଟାର୍ଟ ହେବ। ଏ ଜାଗାଟା ପ୍ରବଳ କ୍ରାଉଡେଡ଼ ହେବ ଭାଇ, ସେଥିପାଇଁ ମୁଁ ଆପଣମାନଙ୍କ ଭିଡ଼ିଓ ଦ୍ୱାରା ଜଣାଉଛି। ବ୍ରହ୍ମପୁରଠୁ ଲଗଭଗ 90 କିଲୋମିଟର ଭିତରେ ଏ ଜାଗାଟା ପଡ଼ୁଛି ମାଙ୍କଡ଼ିଆ ୱାଟରଫଲ୍। ଆସନ୍ତୁ, ତାକୁ ଦେଖନ୍ତୁ। ଆଉ ଏତେ ସୁନ୍ଦର ସା ୱାଟରଫଲ୍ ଭାଇ ମୋ ଜୀବନରେ ମୁଁ ଦେଖିନି, ମାନେ ବେଷ୍ଟ ୱାଟରଫଲ୍ କହିଲେ ଭାଇ ଏଇଟା ହେବ ଭାଇ। ଆଉ ଗାଧୋଇବା ପାଇଁ ବେଶ ସୁବିଧା ନାହିଁ, ମୁଁ ଏତିକି ଖାଲି ଆପଣମାନଙ୍କୁ ନିବେଦନ କରୁଛି, ଗାଧା ପାଧା ଯଦି କରିବେ, ହାର୍ମଫୁଲ୍ ଜିନିଷ କରିବେ ଯଦି, ଏଇଠି କିଛି ହେବନି, ଉତ୍ପାତ ଯଦି ହେବ ବେଲେ ଆପଣ ସେଇଟା ଦାୟୀ। ଆମେ ବି ବର୍ତ୍ତମାନ ଯାଇଥିଲୁ, କିନ୍ତୁ ଫଟୋ ଖାଲି ଯାହା କ୍ଲିକ୍ କଲୁ, ଆଉ ରିସ୍କର ସହିତ ଯାଇଥିଲୁ, ବର୍ତ୍ତମାନ ସେଫଲି ପଳେଇ ଆସିଲୁ। ଆଉ ବର୍ତ୍ତମାନ ଯାଉଛୁ ଆମେ ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ଆପଣମାନେ ପ୍ରଥମର ଭିଡ଼ିଓରେ କହିଛି ଜିରାଙ୍ଗ ଖସଡ଼ା। ତ ଚାଲିଲୁ, ଏଇ ଜାଗାକୁ କରୁଛି ମୁଁ ଗୁଡ୍ ବାଏ। ଆଉ ନେକ୍ସଟ ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖାଇବା ଚାହିଁଲି, ଆପଣ ତ ଦେଖେଇଲି ମାଙ୍କଡ଼ିଆ ୱାଟରଫଲ୍। ଆଉ ୱାଟରଫଲ୍ ଦେଖେଇଲା ପରେ ଭାଇ ଆମକୁ ଟିକେ ବି ସେଇଠି ଗାଧୋଇବା ଇଚ୍ଛା ହେଲାନି, ବଟ୍ ରାସ୍ତାରେ ଏମିତି ଯାଉଥିଲୁ, ମାଇଣ୍ଡ ଟୋଟାଲ୍ ନଥିଲା କି ଗାଧୋଇବା କହିରି। ସାଙ୍ଗ ଯାହା ଏମିତି ରିକ୍ୱେଷ୍ଟ କଲେ, ଆଉ ପାଣି ଦେଖିକିରି ଭାଇ ସତରେ ଇଚ୍ଛା ହେଲା ଗାଧୋଇବା ପାଇଁ, ଆଉ ମନ ରହିଲାନି, ବାଧ୍ୟ ହେଲୁ ଏଠି ଗାଧୋଇବା ପାଇଁ। ତ ଚାଲିଲୁ ଆମେମାନେ ଗାଧୋଇବା ପାଇଁ, ଆଉ ଗାଧୋଇବାର କିଛି ମଜା ମଜା ସର୍ଟକୁ ଆପଣମାନେ ଏନ୍ଜୟ କରି ଭିଡ଼ିଓଟିକୁ ଏଣ୍ଡ କରିବେ ବୋଲି ଭାବିଲି। ତ ଚାଲନ୍ତୁ ଗାଧା ଗାଧି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲିଲି ମୁଁ ବି ଆମର ଗାଧୋଇବା ବାଲା ଗେଟଅପ୍କୁ, ଆଉ ଏତେ ସୁନ୍ଦର ସା କ୍ରିଷ୍ଟାଲ କ୍ଲିୟର ୱାଟର ଦେଖି ଭାଇ କାହାର ବି ମନ ହେବନି। ତ ଚାଲିଲି ଗାଧା ଗାଧି କରିବା ପାଇଁ, ପୁରା ମଜା ନେବା ପାଇଁ। ଭିଡ଼ିଓଟା ଆହୁରି ଇଣ୍ଟରେଷ୍ଟିଂ ଭରା ହେବ, ତ stay tune, watch full vlog। ତ ଏବେ ହେବ ଅସଲି ଖେଳ, ଭିଡ଼ିଓରେ ମଜା ହିଁ ମଜା।
କାହିଁକିନା ଗାଧା ଗାଧିରେ ଏବେ ହବ ତ ମାଙ୍କଡ଼ିଆ ୱାଟରଫଲ୍ରେ। ତ ଚାଲନ୍ତୁ, ମାଙ୍କଡ଼ିଆ ୱାଟରଫଲ୍ରେ ଗାଧେଇକିରି ତାର ପୁରା ଧଜିଆ ଉଡ଼ାଇଦେବା। ତ let's go, ଚାଲନ୍ତୁ, ମୁଁ ଗାଧା ଗାଧି ଗେଟଅପ୍ରେ ଆସୁଛି। Bye bye. So finally guys, ବର୍ତ୍ତମାନ ପଳେଇ ଆସିଲି ମୁଁ ମୋ ଗେଟଅପ୍ରେ, ହାଫ୍ ପ୍ୟାଣ୍ଟକୁ ବାନିଆନରେ। ତ ଯିବା ବର୍ତ୍ତମାନ ଗାଧେଇବା ଆଉ ମସ୍ତ ଭିଡ଼ିଓ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଲା। ତ ଗାଧା ଗାଧି ମାନେ ତ ଆମର ଜାଣିଛନ୍ତି, ଅଲଗା ପ୍ରକାର ଗାଧଉ ଆମେ ପୁରା ଫୁଲ ମଜା ନେଇକିରି। ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ପଳେଇଲେଣି, ମୁଁ ସବୁଠୁ ଲାଷ୍ଟ ମୁଁ ଅଛି। ଦେଖନ୍ତୁ ଭାଇମାନେ, ଟିକେ ହାଇ କର ଭାଇ। ହଉ, ମୁଁ ଚାଲିଲି, ମୁଁ ବି ଗାଧୋଇବା ପାଇଁ। ଆପଣମାନେ ବି କିଛି ମସ୍ତ ମସ୍ତ ସିନେମାଟିକ୍ ସଟ୍ ଆଉ ଟାଇମ୍ ଲ୍ୟାପ୍ସର ମଜା ନିଅନ୍ତୁ। ମୁଁ ଚାଲିଲି ଗାଧୋଇବା ପାଇଁ। Bye bye. Finally guys, ବର୍ତ୍ତମାନ ପୁରା ଗାଧେଇ ଗାଧେଇ ପୁରା ମଜା ଆସିଗଲା। ଡାଇରେକ୍ଟ ମୁଁ ଆଇଲା ବେଳକୁ ସବୁ ଜାଗା ଗାଧେଇ ବାହାରି ପଡ଼ିଲାଣି, ଲାଷ୍ଟ ମୁଁ ଥିଲି। ମଜା ଟିକେ ନେଉଛି ଗାଧେଇ ଗାଧେଇ। ଭାଇ ସାହେବ, ଓହୋ, ପୁରା ଚିଲ୍ଡ ୱାଟର। ଓହୋ, ଭାଇ ସାହେବ, beautiful waterfall in Ganjam and Gajapati district both. ମଝିରେ ରହୁଛି ତ ଇଏ। ମାଇ ଗଡ୍, ମଜା ଆସିଗଲା ଭାଇ ପୁରା। ଲୋକ ଆସି ଏଠି ପିକନିକ୍ ବି କରୁଛନ୍ତି, ଆପଣ ତ ଦେଖେଇଲି ଭିଡ଼ିଓରେ। ଆପଣ ବି ଆସି ପିକନିକ୍ କରିପାରିବେ, ବଟ୍ ସେଇଠି ଗାଧା ଗାଧି କରିବେନି। ଆସିଲେ ଏଇଠି ଆମେ ଯେମିତି ଗାଧେଇଲୁ, ଛୋଟ ଛୋଟ କୁଣ୍ଡ ଟାଇପ୍ର ଥିବ, ସେ ଭିତରେ ଗାଧେଇଲେ କିଛି ରିସ୍କ ନାହିଁ ଆପଣମାନଙ୍କୁ। ଓହୋ, ମୁଁ ବି ଗାଧେଇଲି, ଭଲ ଲାଗୁଛି ଭାବୁଛି ଭିଡ଼ିଓଟା ଆପଣମାନଙ୍କୁ। ସବୁ ତ ଗାଧେଇ ତାଙ୍କ ପଳେଇଲେଣି, ସେଇଠି ତାଙ୍କ ପଛରେ। ସରିଲା ମୋର ଗାଧୁଆ ଗାଧି ଡାଇରେକ୍ଟ। ତ ଫାଇନାଲି ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ପାର୍ଟ 2 ଭିଡ଼ିଓରେ। ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି କି ଆମେ ମାଙ୍କଡ଼ିଆ ୱାଟରଫଲ୍ରେ କେମିତି ମଜା ମସ୍ତି କଲୁ ସାଙ୍ଗମାନଙ୍କ ସହିତ। ଗାଧୋଇବାର ପ୍ଲାନିଂ ହେଇନଥିଲା, ବଟ୍ ପାଣି ଦେଖିକି ଏମିତି ଲାଗିଲା କି ଗାଧୋଇବାକୁ ପଡ଼ିବ, ତ ଗାଧେଇଲୁ। ଆଉ ବର୍ତ୍ତମାନ ସେଠୁ ତ ବାହାରିଲୁ ଆମ ମାଙ୍କଡ଼ିଆରୁ। ବର୍ତ୍ତମାନ ଯାଉଛୁ ଆମର ମେନ୍ ଗନ୍ତବ୍ୟସ୍ଥଳ, ଯେଉଁଟାକି ହେଉଛି ଜିରାଙ୍ଗ ଆଉ ଖସଡ଼ା ଆଡ଼କୁ। ଆଉ ବହୁତ ହି ସୁନ୍ଦର ଭାଇ ଦୁଇ ଯା ସବୁ ଜାଗା। ମାନେ ଏଇଠୁ ଦେଖିଲି ଭାଇ, ମୋ ଜୀବନରେ ମୁଁ କେବେ ଭାବିନଥିଲି କି ଏମିତି ୱାଟରଫଲ୍ କେଉଁଠି ଦେଖିଛି, ଯାହା କିଛି ଫଟୋ ଭିଡ଼ିଓରେ ଦେଖିଥିଲି। ଆଉ ଦେଖନ୍ତୁ ରାସ୍ତା କେମିତି ଲୋକ କେମିତି ଆସୁଛନ୍ତି ପୁରା ଏମିତି। ଆପଣ ଫୁଲି ଅଫରୋଡ଼ିଂ କରି ଆଇଏ, ସେ ଥାର ଫାର ଧରି ଆଇଏ ବେଲେ ଫୁଲ୍ ଅଫରୋଡ଼ିଂ ହେବ। ଆଉ ବର୍ତ୍ତମାନ ଚାଲିଲୁ ଆମର ମେନ୍ ଗନ୍ତବ୍ୟସ୍ଥଳ ଆଡ଼କୁ। ବର୍ତ୍ତମାନ ସମୟ ହେଲାଣି 11ଟା ଅଧେ। ଆଉ ଚାଲିଲୁ ଏଇ ସୁନ୍ଦର ସା ବଣ ଜଙ୍ଗଲ ଭଳିଆ ରାସ୍ତା ଦେଇକିରି। ସେଇଠି କେତେବେଳେ ପହଞ୍ଚିବୁ, ଆହୁରି ସେଇଠି ବି ମସ୍ତ ମଜା ହେବ। ତ ଏଇ ପାର୍ଟ 2 ଭିଡ଼ିଓଟା ମଧ୍ୟ ପାର୍ଟ 1 ଭଳିଆ ମସ୍ତ ବି ଏଣ୍ଟରଟେନମେଣ୍ଟ ହେବ। ଶେଷ ପର୍ଯ୍ୟନ୍ତ ପୁରା ଭିଡ଼ିଓ ଦେଖିବେ। ଆଉ ଯିଏ ନୂଆ ଅଛ ଭିଡ଼ିଓରେ, ଫଟାଫଟ ସେ ଲାଇକ୍ କରି ସବସ୍କ୍ରାଇବ୍ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ଆଉ ଚାଲିଲୁ ବର୍ତ୍ତମାନ ଆମେ ସେଇ ଜାଗା ଆଡ଼କୁ। ଆଉ ୱେଟ୍ ଆଣ୍ଡ ୱାଚ୍ ରହିଲି, ଦେଖନ୍ତୁ ପୁରା ଭିଡ଼ିଓକୁ। ଆଉ ପାର୍ଟ 1ଟା ଯାଇ ଯେଉଁମାନେ ଦେଖିନାହାନ୍ତି, ପାର୍ଟ 1ଟା ଯାଇ ଦେଖିଦିଅନ୍ତୁ। ଭାଇ ସାହାବ, କି ଗହଳି ଭାଇ ଦେଖ। ଫାଇନାଲି ଗାଇସ୍, ବର୍ତ୍ତମାନ ପହଞ୍ଚିଗଲା ଆମେ ଆମର ଡେଷ୍ଟିନେସନ୍, ଯେଉଁଟାକି ଥିଲା ଖସଡ଼ାର ୱାଟରଫଲ୍କୁ। ତାପରେ ଯିବା ଜିରାଙ୍ଗ। ତା ପୂର୍ବରୁ ଭାଇ ଦେଖେଇଲି, ମାନେ ଏତେ ଭାଇ ଆଜି କ୍ରାଉଡେଡ଼ ଅଛି ଜାଗାଟା। ଖାଲି ଦେଖ କେତେ ବସ୍ ଆଉ କେତେ ଲୋକ। ତ ଇଏ ତ କିଛି ସୁରୁବାତ, ଆମେ ଯାଇନୁ, ଗାଡ଼ି ଫାଡ଼ି ପାର୍କିଂ କରୁଛୁ, ତାପରେ ଯିବୁ ପୁରା ଭିତରକୁ। କିନ୍ତୁ ତା ପୂର୍ବରୁ ଭାଇ ଏମିତି କ୍ରାଉଡ଼ ଭାଇ ମୁଁ ଦେଖିନଥିଲି।
ଚାଲନ୍ତୁ ଯିବା। ଆଉ କ୍ରାଉଡ୍ ଭିତରେ ଆଉ କ'ଣ କହିବି ଆପଣମାନଙ୍କୁ, ଯାହା ବି ଦେଖିବି ଦେଖିବେ ଟିକେ ଭିଡ଼ିଓରେ। ଆଉ ଚାଲନ୍ତୁ। ସୋ ଫାଇନାଲି ଗାଇସ୍, ବର୍ତ୍ତମାନ ଚାଲିଲୁ ଆମେ ଆମର ୱାଟରଫଲ୍ ଆଡ଼କୁ। ଆଉ କ୍ରାଉଡ଼ର ଭାଇ ଅନ୍ଦାଜ ଆପଣମାନଙ୍କୁ ଲଗେଇବେନି, ଅଲଗା ପ୍ରକାର କ୍ରାଉଡ଼, କାହିଁକି ନା ସଣ୍ଡେ ଆଉ ଏପଟେ ପିକନିକ୍ର ସିଜନ୍, ତ ଅଲଗା ପ୍ରକାର କ୍ରାଉଡ଼ ଦେଖାଉଛି, ଖାଲି ଦେଖନ୍ତୁ। ଆଉ ପ୍ରଥମେ ପହଞ୍ଚିଗଲୁ ଆମେ ଆସି ଏଇ ୱାଟରଫଲ୍ ପାଖରେ। ଚାଲ ଯିବା ସେଠି, ଗାଧା ପାଧା କ'ଣ କରିବା, ତାପରେ ମଜା ତାର ନେବା। ଜୀବନରେ ପ୍ରଥମ ଥର ପାଇଁ ଆସିଛି ଭାଇ ଏ ଜାଗାଟା। ମୁଁ ଖସଡ଼ା ନାଁ ଶୁଣିଥିଲି, ବଟ୍ ଆଇନଥିଲି। ପ୍ରଥମ ଥର ପାଇଁ ମୋ ଜୀବନରେ, ମାନେ ଅନ୍ୟ ଜାଗା ଯାହା ସବୁ ଯାଇଥିଲି ପିଲାବେଳେ କି ବଡ଼ ସମୟରେ ଯାଇଥିଲି, ବଟ୍ ଏ ସମୟରେ ଆଇନି। ଆଉ ମୁଭ୍ କରୁଛି କ୍ୟାମେରାର ସେଫ୍ ସାଇଡ଼୍, ଦେଖନ୍ତୁ କେମିତି କ୍ରାଉଡ଼ର ମାନେ ଅନ୍ଦାଜା ଲଗେଇ ପାରିବେ ଆପଣମାନେ। ଆଉ ଯିବା ଗାଧା ପାଧା ହେବା ବି। ଏଇଠି ବି ସବୁ ଯା ଓଦା ଡ୍ରେସ୍ରେ ଅଛନ୍ତି, ସବୁ ଯା ଓଦାରେ ହିଁ ଅଛନ୍ତି। ତ ଯିବା ଗାଧେଇବା, ତାର ମଜା ନେବା। ଗାଧା ପାଧାର ଭିଡ଼ିଓ ଆପଣମାନେ ଦେଖିବେ। ଆଉ ଖାଲି କ୍ରାଉଡ଼ ଦେଖନ୍ତୁ କୋଉ ଭଳିଆ ହେଇଛି ଭାଇ ସାହେବ, ଥଣ୍ଡା ହେଇଲା। ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ଖସଡ଼ା ୱାଟରଫଲ୍କୁ। ଆଉ ଇଏ ହେଉଛି ଭାଇ ଗଞ୍ଜାମ ଆଉ ଗଜପତି ଡିଷ୍ଟ୍ରିକ୍ଟର ପୁରା ବେଷ୍ଟ ପିକନିକ୍ ସ୍ପଟ୍। ଆଉ ଏ ଭିଡ଼ିଓ ଦ୍ୱାରା ମୁଁ କହୁଛି, ଗୋଟେ ଜିନିଷ ଜଣାଉଛି କି ଗଭର୍ଣ୍ଣମେଣ୍ଟ ଦ୍ୱାରା କି ଭାଇ ଭଲ ପିକନିକ୍ ସ୍ପଟ୍ ପୁରା ନମ୍ବର ୱାନ୍। ମାନେ ଏତେ ଶୀତ ଦିନରେ କ୍ରାଉଡ଼ ହୁଏ ଭାଇ ଏ ଦୁଇଟା ପିକନିକ୍ ସ୍ପଟ୍ରେ, ଜିରାଙ୍ଗ ଖସଡ଼ାରେ। ବଟ୍ ଆର ରୋଡ଼ କଣ୍ଡିସନ୍ ଟିକେ ଭଲ ନାହିଁ। ମୁଁ ଆପଣମାନଙ୍କ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ କେମିତି ରୋଡ଼ ଅଛି। ସେ ଯଦି ରୋଡ଼ କଣ୍ଡିସନ୍ ଟିକେ ଭଲ ହେଇଲା ନା, କେତେ ଲୋକ ଆସିବେ ଭାଇ। ପର୍ଯ୍ୟଟନ ସ୍ଥଳୀରେ ସବୁ ଠିକ୍ ରହିଲେ ଭଲ ସେଇଟା ପାଇଁ। ଆଉ ଚାଲନ୍ତୁ ଯିବା ଡାଇରେକ୍ଟ ଗାଧା ପାଧା ହେବା। ଆଉ ଏତିକି ଖାଲି କହିବା ପାଇଁ ଭିଡ଼ିଓଟା କରିଥିଲି। ଆଉ ଚାଲିଲି ମୋ ଆଉ ରୂପକୁ ଏ ଡ୍ରେସ୍ ପ୍ୟାଣ୍ଟ କାଢ଼ି ଆଉ ଗାଧା ପାଧା ପଳେଇ ଆଉଛି। Bye bye. So finally guys, ବର୍ତ୍ତମାନ ମୁଁ ମୋ ରୂପକୁ ପଳେଇ ଆଇଲି। ଆଉ ଥରେ ସେ ଉଦା ଡ୍ରେସ୍ ପ୍ୟାଣ୍ଟ ଯେଉଁ ପିନ୍ଧିଥିଲି, ଗାଧା ଗାଧି ହେଇଥିଲେ, ତା ଡ୍ରେସ୍କୁ ପିନ୍ଧିକିରି ଚାଲିଲି ଭିତରକୁ। ଆଉ ଯିବା ବର୍ତ୍ତମାନ ପୁରା ସୁନ୍ଦର ସା ୱାଟରଫଲ୍ର ମଜା ନେବା। ତ ଭାଇ ସାହେବ, ମୁଁ ଟ୍ରାଇପଡ଼ ଲଗେଇ ପଳାଇଛି, ନହେଲେ ମୋବାଇଲ ପଡ଼ିଲେ ସ୍ୱାହା ଏଇଠି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଦେଖନ୍ତୁ କେତେ ସ୍ପିଡ଼ରେ ପାଣି ଆଉଛି। ସେଇଟା ସବୁ ଗାଧୋଇବା ପଳେଇଲେଣି ଅଲରେଡ଼ି। ଚାଲ ଭାଇ, ପ୍ରବଳ ଜୋରେ ଖସୁଛି ଭାଇ। ଆରେ ଆରେ, ଚାଲିଲି ଫାଇନାଲି ଗାଧୋଇବା ପାଇଁ। ମଜା ନେବା। ଖସୁଛି ଖସଡ଼ା ନା ଯେମିତି ଖସଡ଼ା ପଡ଼ିଛି ପଡ଼ିଛି। ସାଇଡା ସାଇଡା ପଳା, ତୁ ଗାଧୋଇବା ପଳା ରେ। ଛାଡ଼, ଛାଡ଼, ଛାଡ଼। ଯାଉଛି ରେ। ଫାଇନାଲି ଗାଇସ୍, ବର୍ତ୍ତମାନ ମୋ ପଛରେ ଅଛି ସୁନ୍ଦର ସା ଖସଡ଼ା ୱାଟରଫଲ୍। ଆଉ ମୁଁ ବି ରହିପାରୁନି, ପାଣି ଦେଖି ଗାଧୋଇବା ଇଚ୍ଛା ହେଲାଣି। ମୋବାଇଲଟା ଧରିଦେଇଛି ହାତରେ, ତ ମୋବାଇଲଟା ଲଗେଇ ଦଉ ଟ୍ରାଇପଡ଼ରେ, ଚାଲିଲି ଗାଧୋଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ସା ୱାଟରଫଲ୍ ଖସୁଛି ଜବରିଆ। ଭାଇ, ଆଙ୍କେ ସବୁ ହଜିଲେ କୁଆଡ଼େ, ଅଦୃଶ୍ୟ। ଭାଇ, ମୁଁ ବି ଚାଲିଲି ମଜା ନେବା। ଆଉ ଆଙ୍କର ମଜା ଦେଖି ମୁଁ ରହିପାରୁନି, ଚାଲିଲି ଟ୍ରାଇପଡ଼ ଲଗେଇ ଦଉଛି, ଚାଲିଲି ଗାଧୋଇବା ପାଇଁ।
बादल वर्षा बिजुली साउनको पानी, चिसो चिसो मौसम छ।
ବର୍ତ୍ତମାନ ଆମର ଗାଧା ପାଧା ସରିଲା ଖସଡ଼ା ୱାଟରଫଲ୍ରେ। ଭାଇ ସାହେବ, ନାଁଟା ଯେମିତି ତାର ଖସଡ଼ା, ସତରେ ସେମିତି ପୁରା ଖସୁଛି ଭାଇ, ଅଲଗା ଲେଭେଲ୍। ମୁଁ ତ 2-3 ଥର ମାଡ଼ରୁ ଆଜି ବଞ୍ଚିଲି ଭାଇ। ମାନେ ଗୋଟେ ଗୋଟେ ଜାଗାରେ ପୁରା ବ୍ଲେଡ୍ ଭଳିଆ ରହିଛି ଏଠି। ଏଇଟା ଯେମିତି ନାହିଁ ଭାଇ, ଏଇଟା ଜଣା ପଡ଼ୁନି ପାଣି ଭିତରେ, ତ ସେମିତି ରହିଛି ଯାହା ପୁରା ରାସ୍ତା। ଆଉ ବର୍ତ୍ତମାନ ପୁରା ସେଇ ଟପ୍କୁ ମନ୍ଦିର ଗୋଟେ ଅଛି, ସେଇଟା ଯିବୁ, ଆଉ 2-3ଟା ଜାଗାକୁ ଯିବୁ। ତ ଚାଲନ୍ତୁ। ଆଉ ପାଣି ଭିତରେ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ବଡ଼ କଷ୍ଟରେ ମୁଁ ଟ୍ରାଇପଡ଼ଟା ଧରି ଯାଇଥିଲି କହିରି ଆପଣମାନଙ୍କୁ ଟିକେ ଟ୍ରାଇପଡ଼ ଦେଖେଇ ପାରିଲି। କହୁଥିଲି କି ଯେଉଁ ଖସଡ଼ା ଜିନିଷ ଜାଗା ନା ଭାଇ, 3 ଥର 4 ଥର ଖସିବାରୁ ବଞ୍ଚିଲି। ଆଉ ଟ୍ରାଇପଡ଼ ନେଇଥିଲା ବେଳେ ଏତେ ଭଲ ଭଲ ଟିକେ ଟିକେ ସର୍ଟ ଆପଣମାନଙ୍କୁ ଦେଖେଇ ପାରିଲି। କିଏ ତ ମୋବାଇଲ ନେଇନଥିଲେ, ତ ମୁଁ ଧରିକି ଗଲି। ଆଉ ଭାଇ, ପିକନିକ୍ କରିବା ପାଇଁ ବେଷ୍ଟ ଜାଗା ଭାଇ, ଗାଧେ ପୁରା ମଜା ନେଇ ନେଇ। ଆଉ ପିକନିକ୍ ବି ଲୋକ ଦେଖିଲେ ତ କେତେ କ୍ରାଉଡେଡ଼ ରହିଛି। ଆଉ ଏଇଟା ରହିଲା, କେତେ ସୁନ୍ଦର ଦେଖାଉଛି ଆପଣମାନେ। ପାଖକୁ ଯାଉଛି, ତାର ପୁରା ନଜର ଆପଣମାନଙ୍କୁ ଦେଖାଉଛି ପାଖରେ। ତ ଦେଖନ୍ତୁ କେତେ ସୁନ୍ଦର ମାନେ ଯାଉଛି ୱାଟରଫଲ୍ ପାଖକୁ, ସେଠି ମସ୍ତ ମସ୍ତ ପିକ୍ ନେବା, ଇନଷ୍ଟାଗ୍ରାମରେ ଦେଖିବା। ଆଉ ତ ବର୍ତ୍ତମାନ ଲେଭେଲ କ୍ରସିଂ ପାର କରି ଯିବା ଡାଇରେକ୍ଟ। ଦେଖନ୍ତୁ କେତେ right, mission pass successfully direct। ତ ଚାଲନ୍ତୁ, ଭଲ ଭଲ ସୁନ୍ଦର ସୁନ୍ଦର ଫଟୋ ଉଠେଇବା ଆଉ ଟିକେ ଜାଗାକୁ ଉପଭୋଗ କରିବା, ତାପରେ ଯିବା ଆମର ଜିରାଙ୍ଗ ଆଡ଼କୁ। ତ ଏମିତି କିଛି ଥିଲା ଖସଡ଼ାର ଭାଇବ୍ସ। ଆପଣମାନେ ନିଶ୍ଚିତ ଆସନ୍ତୁ, ବେଷ୍ଟ ପିକନିକ୍ ସ୍ପଟ୍ ଯଦି ମୁଁ କହିବି। ଆଉ ରୋଡ଼ଟା ଟିକେ ଭଲ ନାହିଁ, ଆପଣ ଦେଖିବା ଚାହିଁ ଆସିବେ ଆଉ ରୋଡ଼ ହିସାବରେ। ଆଉ ତ ଦେଖନ୍ତୁ, ଏଠାରୁ ଦେଖାଯାଉଛି ଭାଇ ପୁରା ଭ୍ୟୁ। ଦେଖନ୍ତୁ କେତେ ଲୋକ ବା ଗାଧଉଛନ୍ତି ଡାଇରେକ୍ଟ। ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ଖସଡ଼ାରେ ବୁଲାବୁଲି। ଆଉ ସବୁ ଜିନିଷ ଭାଇ କ୍ୟାମେରାରେ କଏଦ କରିବା ମାନେ ଠିକ୍ ନାହିଁ, ଯେଉଁଟାକି ଆପଣ ଆଖି ଆଗରେ ଦେଖିବା ଚୁଡ଼ା ଆଉ କ୍ୟାମେରାରେ ଦେଖିବାରେ ଗୋଟେ ପ୍ରକାର ଚେଞ୍ଜେସ୍ ଥାଉଛି। ସେଥିପାଇଁ ଯଦି ଆପଣ ଆସିବେ, ନିଜ ଆଖିରେ ଦେଖିବେ ଜାଗାଟା କେତେ ସୁନ୍ଦର ଆଉ ମୋ ଭିଡ଼ିଓ ଦ୍ୱାରା ଦେଖିବାଟା କେତେ ସୁନ୍ଦର, ଆପଣ ନିଜେ ବୁଝନ୍ତୁ। ତ ଆସନ୍ତୁ ଥରେ ଜାଗାଟା ବୁଲନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଭିଡ଼ିଓ ଟିକେ ସେୟାର କରନ୍ତୁ, ଜଣାନ୍ତୁ କି ଏମିତି ଗୋଟେ ଜାଗା ଅଛି ଗଞ୍ଜାମରେ, ଗଜପତି ଜିଲ୍ଲାର ବର୍ଡ଼ରରେ, ବହୁତ ସୁନ୍ଦର ସେ ଜାଗା, ଯେଉଁଟାକି ନାଁ ହେଉଛି ଖସଡ଼ା ୱାଟରଫଲ୍। ଆଉ ଲୋକ ଭାଇ ତ ପୁରା ବୁଡ଼ି ବୁଡ଼ି ଗାଧଉଛନ୍ତି। ଚାଲିଲି ମୁଁ ବି ସେପଟେ, ଲେଭେଲ୍ କ୍ରସିଂ ପଳାଇଲା। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଦେଲି ଜିରାଙ୍ଗ, ମାନେ ଖସଡ଼ାର ଖସଡ଼ା ୱାଟରଫଲ୍କୁ ଦେଖେଇଦେଲି। ବର୍ତ୍ତମାନ ରହିଲା ଖାଲି ଜିରାଙ୍ଗର ପାଳି। ତ ଯିବା ବର୍ତ୍ତମାନ ଜିରାଙ୍ଗକୁ, ଆଉ ଜିରାଙ୍ଗକୁ ଏକ୍ସପ୍ଲୋର କରି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କ ଖସଡ଼ାଟା କେମିତି ଲାଗିଲା ଟିକେ ଖାଲି କମେଣ୍ଟ ବକ୍ସ କରି ମୋତେ ଜଣାଇଦେଲେ ମୋତେ ମାନେ ବହୁତ ହି ଭଲ ଲାଗିବ। ଆପଣମାନଙ୍କ ଠାରୁ ଛୋଟିଆ ଲଭ୍ଟି ହେଇଯାଉ କିମ୍ବା ଗୋଟେ ଲମ୍ବା ଚଉଡ଼ା ବାଲା କିଛି କଥା ହେଇଯାଉ, ଯାହା କରିବେ ଆପଣଙ୍କ ମର୍ଜି, ମାତ୍ର କରିବେ ନିଶ୍ଚିତ। ଆଉ କେମିତି ଲାଗିଲା ଟିକେ କହିବେ। ଆଉ ଏଇ ଜାଗା ଯାହା ଭାଇ, ମୁଁ ବର୍ତ୍ତମାନ ହିଡେନ୍ ୱାଟରଫଲ୍ ନହେଲେ ତ ପିକନିକ୍ ସ୍ପଟ୍ ଯାହା ବୁଲିବାକୁ କ'ଣ ପାଇଁ ଯାଉଛି। ବର୍ତ୍ତମାନ ଆସୁଛି ଆମର ୱିଣ୍ଟର ସିଜନ୍। ୱିଣ୍ଟର ସିଜନ୍ରେ ସବୁ ଲୋକ ବାହାରିବେ ଆମର କୁଆଡ଼େ ବୁଲାବୁଲି ପାଇଁ, ପିକନିକ୍ ପାଇଁ। ଦେଖିଲେ ତ ସିଜନ୍ ଷ୍ଟାର୍ଟ ନ ହେଉଣୁ ଆଜି ଏମିତି ଗହଳି, ଯଦି ସିଜନ୍ ଯଦି ହେବ ଏଇ ଜାଗାରେ ଭାଇ ଆପଣ ଚାଲିପାରିବେନି, ଏମିତି ଲୋକ ଗହଳି ହେଇଯିବେ। ତ ବର୍ତ୍ତମାନ ଅନ୍ the we ଅଛୁ ଆମେ ଯିବା ପାଇଁ ଜିରାଙ୍ଗକୁ। ବର୍ତ୍ତମାନ ଟାଇମ୍ ହେଲାଣି ଦିନର 2ଟା। ଖାଇବା ପିଇବା କିଛି ବି ହେଇନି, ବାଟରେ ଗଲାରେ କ'ଣ ଖାଇବା ପିଇବା ହେବ ପୁରା ଭିଡ଼ିଓରେ ଦେଖିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଜିରାଙ୍ଗ ଦେଖିଦା, ତାପରେ ଯିବା ଆମେ କୁଆଡ଼େ ଜିରାଙ୍ଗ ଆଡ଼କୁ। ଫାଇନାଲି ଗାଇସ୍, ବର୍ତ୍ତମାନ ପଳେଇ ଆସିଲୁ ଆମର ପୁରା ଶାନ୍ତ ମାନେ ପରିବେଶ ଭାବରେ ଯେଉଁଟା ଅବସ୍ଥିତ ଜିରାଙ୍ଗ ବୋଲି କହୁଛନ୍ତି ଏଇଟା, ବଟ୍ ମୋତେ ଟୋଟାଲ୍ ଲାଗୁନି ଏଇଟା ଜିରାଙ୍ଗ ବୋଲି। ତ ଆସୁଛୁ ତ ଭାବିଲି ଗୋଟେ ବ୍ଲଗ୍ଟି କରିଦେବା। ଦେଖନ୍ତୁ କେତେ ସୁନ୍ଦର ସେ ମନ୍ଦିର, ପୁରା ଶାନ୍ତି ଏରିଆ ଭାଇ, ଗୋଟେ ଖୁଟଖାଟ ଶୁଭିବାକୁ ନାହିଁ। ଆମେ ଏକା ଆସି ଏଠି ବଡ଼ ବଡ଼ ହେଉଛୁ ସିନା କି କିଛି ନାହିଁ। ଆଉ ପଛରେ ଅଛି ଏତେ ସୁନ୍ଦର ସେ ଶାନ୍ତି ମନ୍ଦିର। ତ କିଛି ସିନେମାଟିକ୍ ସଟ୍କୁ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଖାଲି ଯେତିକି ଦେଖିବା ପାଇଁ ଆସିଥିଲି, ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଠିକ୍ ଅଛି। ଫାଇନାଲି ଗାଇସ୍, ବର୍ତ୍ତମାନ ସରିଲା ଆମର ବୁଲାବୁଲି ଜିରାଙ୍ଗ, ଖସଡ଼ା ଆଉ ମାଙ୍କଡ଼ିଆ। ଆପଣମାନଙ୍କୁ ପ୍ରଥମ ଭିଡ଼ିଓରେ ଦେଖେଇଲି କି ଆମର ମାଙ୍କଡ଼ିଆରେ କେମିତି କରା ମଜାମସ୍ତି ହେଲା। ଆଉ ବର୍ତ୍ତମାନ ତ ଦେଖିଲେ ଆପଣ ଖସଡ଼ାରେ, ଆଉ ଯେଉଁ ଜିରାଙ୍ଗ କହି ଯାଇଥିଲି ସେଟା ଜିରାଙ୍ଗ କି ସତରେ ନାହିଁ, ମୁଁ ସତରେ ବି ଜାଣିନି। ତ ଏତିକି କିଛି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି। ତ ସାଙ୍ଗମାନେ ସବୁ ପଛରେ ଅଛନ୍ତି। ଆଉ ବର୍ତ୍ତମାନ ପାଖାପାଖି ଦିନରେ ହେଲା 3ଟା। ତ ଏମିତି କିଛି ଥିଲା ମଜାମସ୍ତିର ବାଲା ଭିଡ଼ିଓ। ଆଉ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ଅନ୍ୟମାନଙ୍କୁ କମେଣ୍ଟ କରିବେ ଆଉ ଭିଡ଼ିଓଟା ଟିକେ ସେୟାର କରିବେ। ତ ରହିଲି, ନମସ୍କାର। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଏମିତି ସୁନ୍ଦରିଆ ଗୋଟେ ଜାଗାକୁ ନେଇ ପହଞ୍ଚିବି। ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବାଏ ବାଏ।